ଝାରସୁଗୁଡ଼ା ଜିଲ୍ଲା ଲଇକରା ଥାନା ଅନ୍ତର୍ଗତ କିର୍ମିରା ବ୍ଲକ ମୁଖ୍ୟାଳୟରେ ସରକାରଙ୍କ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଜିଲ୍ଲା କୃଷି ଅଧିକାରୀଙ୍କ ମିଳିତ ସହଯୋଗରେ କିର୍ମିରା ବ୍ଲକ କୃଷି ବିଭାଗ କାର୍ଯ୍ୟାଳୟ ସଭାଗୃହଠାରେ କୃଷକ ଭାଇମାନଙ୍କୁ ନେଇ ଯାନ୍ତ୍ରିକ ଉପାୟରେ ବିହନ ବୁଣା ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ କିର୍ମିରା ବ୍ଲକ ଅତିରିକ୍ତ କୃଷି ଅଧିକାରୀ ଲକ୍ଷ୍ମୀପ୍ରିୟା ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଶିବିରରେ ଜିଲ୍ଲା କୃଷି ଅଧିକାରୀ ଶ୍ରୀମାନ ପୃଥ୍ୱୀରାଜ ମଣ୍ଡଳ, ବ୍ଲକ କୃଷି ଅଧିକାରିଣୀ ସୀମା ଚୌଧୁରୀ ଯୋଗଦେଇ ଯାନ୍ତ୍ରିକ ଉପାୟରେ ବିହନ ତଥା ଧାନ ବୁଣା କଲେ ଅଧିକରୁ ଅଧିକ ଅମଳ ହେବ, ମଜୁରୀ ଏବଂ ପାଣି କମ୍ ଖର୍ଚ୍ଚ ଲାଗେ, ବିହନ ମଧ୍ୟ କମ୍ ଲାଗେ ଏବଂ ଏହି ଉପାୟରେ ଧାନ କିଆରିରେ ବୁଣିଲେ ସରକାରୀ ସହାୟତା ଏବଂ ଘାସମରା ମେଡିସିନ ସବସିଡିରେ ମିଳେ। ଏହା ସହ ରୋଗ ପୋକ ଏବଂ ମେଡିସିନ ବ୍ୟବହାର ସମ୍ପର୍କରେ ସଚେତନ କରିଥିଲେ। ବିଭାଗୀୟ ଏଟିଏମ୍ ଶ୍ରୀମାନ ସୁନୀଲ ନାୟକ, ସଞ୍ଜୟ ପଟେଲଙ୍କ ସହିତ କର୍ମଚାରୀ ବୃନ୍ଦ ସହଯୋଗ କରିଥିଲେ। ଝାରସୁଗୁଡ଼ା ଜିଲ୍ଲା ଲଇକରାରୁ ଅନିଲ କୁମାର ସରାଫଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।